ଏବେ ଆଉ ଗୋଟିଏ କଥା ଆଲୋଚନା କରିବା ଯେ ନବ ଦାସଙ୍କ ଉପରେ ଗୋଟେ ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ତେବେ ଦୁଇ ରାଉଣ୍ଡ ଗୁଳି ଚାଳନା ଯେଉଁ କରାଯାଇଥିଲା, ସେଇ ଗୁଳିର ଖୋକା କୁଆଡ଼େ ଗଲା? ପ୍ରଥମ ଗୁଳି ଚାଳନା କରାଯାଇଥିବାର ଖୋକା ମିଳିଛି, କିନ୍ତୁ ଦୁଇ ରାଉଣ୍ଡ ଗୁଳିର ଖୋକା କୁଆଡ଼େ ଗଲା? ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ତାକୁ ହିଁ ଖୋଜୁଛନ୍ତି। ଘଟଣାସ୍ଥଳରେ ଆମେ ଦେଖୁଥିଲେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି, ଛାନଭିନ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଗୁଳିମାଡ଼ ହୋଇଥିଲା, କେଉଁଠି ଗୁଳିମାଡ଼ ହୋଇଥିଲା, କେଉଁଠି ନବ ଦାସଙ୍କ ରକ୍ତ ପଡ଼ିଛି, ପୁରା ତଥ୍ୟ ମଧ୍ୟ ସେମାନେ ସଂଗ୍ରହ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ 3-4 ରାଉଣ୍ଡ ଗୁଳି ମାଡ଼ ହୋଇଥିବା କଥା ପ୍ରତ୍ୟକ୍ଷଦର୍ଶୀ କହିଥିଲେ ଏବଂ କିଛି ଅଧିକାରୀ ମଧ୍ୟ କହିଥିଲେ, ସେଇ ଆଧାରରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି। ତେବେ ଦୁଇ ରାଉଣ୍ଡ ଗୁଳିର ଖୋକା କୁଆଡ଼େ ଗଲା? ଆମ ପ୍ରତିନିଧି ବିକ୍ରମ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼େଇ ଅଛନ୍ତି, ଅନେକ ତଥ୍ୟ ଦେଉଛନ୍ତି। ତେବେ ବିକ୍ରମ, ଯେଉଁ ଦୁଇ ରାଉଣ୍ଡ ଗୁଳି ମାଡ଼ ହୋଇଥିଲା ତାର ଖୋକା କୁଆଡ଼େ ଗଲା? ଆଉ ସେ ଦୁଇ ରାଉଣ୍ଡ ଗୁଳିଟି କାହା ଶରୀରରେ ବାଜିଥିଲା କି?
ହଁ, ଦେଖନ୍ତୁ ଲିପି, ଯଦି ଆମେ କହିବା ତେବେ ତାଙ୍କ ଉପରେ ଟୋଟାଲ ଯାହାକି ମତଲବ ଉତ୍ତରାଞ୍ଚଳ ଆଇଜି ଯାହା ସୂଚନା ଆମକୁ ଦେଇଥିଲେ ଯେ ଟୋଟାଲ ସମ୍ପୂର୍ଣ୍ଣ ରୂପରେ 4 ରାଉଣ୍ଡ ଗୁଳି ଚାଳନା ହେଇଛି ଏବଂ 4 ରାଉଣ୍ଡ ଗୁଳି ଚାଳନାରୁ ତାଙ୍କ ଉପରେ ଯାହା ଆମ ପାଖରେ ଯେତିକି ସୂଚନା ରହିଥିଲା ଯେ ନବ ଦାସଙ୍କ ଉପରେ ଗୋଟେ ରାଉଣ୍ଡ ଗୁଳି ଚାଳନା ହେଇଛି ଏବଂ ନବ ଦାସକୁ ବଞ୍ଚାଇବାକୁ ଯାଇକି ଆଉ ଜଣଙ୍କ ବ୍ୟକ୍ତି ଦେହରେ ଆଉ ଗୋଟେ ଗୁଳି ବାଜିଥିବାର ମଧ୍ୟ ଆମ ପାଖରେ ସୂଚନା ରହିଛି ଏବଂ ସେ ବର୍ତ୍ତମାନ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆଉ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଛି, ଯାହାକି ମଧ୍ୟ ଯାହା ଇଏ ସୂଚନା ଦେଇଛନ୍ତି, ଆଇଜି ସୂଚନା ଦେଇଛନ୍ତି। ଏବଂ ଗୋଟିଏ ରାଉଣ୍ଡ ଏମିତିକି ଗୋଟେ ସିଚୁଏସନ୍ ଆସିଥିଲା ଯେ ଯେହେତୁ ସେ ଯେତେବେଳେ ଫାୟାରିଂ ପୋଜିସନରେ ଥିଲେ ସେ ସମୟରେ ତାଙ୍କୁ ଗୁଳିମାଡ଼ ଯେତେବେଳେ ନ କରିବା ପାଇଁ, ଗୁଳିମାଡ଼ରୁ ବଞ୍ଚିବା ପାଇଁ ନବ ନବ ସରି ଅଭିଯୁକ୍ତକୁ କାବୁ କରିବା ପାଇଁ ଆଇଆଇସି ନିଜେ ସେଇ ସମୟରେ ତାଙ୍କୁ ବନ୍ଧୁକକୁ ଛଡ଼େଇଥିଲେ ଏବଂ ଏ ସମୟରେ ବନ୍ଧୁକ ଯେଉଁ ଫାୟାରିଂ ହେଇଥିଲା ତାଙ୍କ ଆଇଆଇସିଙ୍କର ଆଙ୍ଗୁଠିରେ ମଧ୍ୟ ବାଜିଥିବାର ମଧ୍ୟ କିଛି ମାତ୍ରାରେ ସୂଚନା ରହିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ କିନ୍ତୁ ଆଇଆଇସି, ବ୍ରଜରାଜନଗର ଆଇଆଇସି କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ରହିଛି ଯେ ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ 4 ରାଉଣ୍ଡ ଗୁଳି ଚାଳନା ହେଇଥିଲା ଏବଂ 4 ରାଉଣ୍ଡ ଗୁଳି ଚାଳନାରୁ ଗୋଟିଏ ରାଉଣ୍ଡର ଖୋକା ସାଇଣ୍ଟିଫିକ୍ ଟିମ୍ ପୂର୍ବରୁ ଖୋଜି ସାରିଛି ଏବଂ ପୂର୍ବରୁ ତାକୁ ନେଇ ସାରିଛି। ତେବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଘଟଣା ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ସହିତ ବ୍ରଜରାଜନଗର ଆଇଆଇସି ଏବଂ ବ୍ରଜରାଜନଗର ଆଇଆଇସିଙ୍କ ସହିତ ବେଲପାହାଡ଼ ଆଇଆଇସିଙ୍କ ସହିତ ଏକ ଟିମ୍ ଆସିଥିଲା ଏଇଠି ସ୍ଥାନକୁ ତଦନ୍ତ କରିବା ପାଇଁ। ଏବଂ ଏଇ ଯେଉଁ ଅଞ୍ଚଳ ରହିଛି, ଯେହେତୁ ରାସ୍ତା ରହିଛି ଏବଂ ରାସ୍ତା ସେପଟଟା ଘାସ ରହିଛି ଏବଂ ଏଇ ଘାସ ଏବଂ ମାଟି ଅଞ୍ଚଳରେ କାଳେ ସେ ଆଉ 2-3 ରାଉଣ୍ଡ ଯେଉଁ ଗୁଳି ଯେଉଁ ଖୋକା ରହିଛି ସେ ଖୋକା ସେଇ ଅଞ୍ଚଳରେ ଦବି ଯାଇଛି କି, ୟାକୁ ନେଇକି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ତାର ବର୍ତ୍ତମାନ ସରଜମିନ ତଦନ୍ତ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ହାତରେ ଆଉ 2-3 ରାଉଣ୍ଡର ଯେଉଁ ଖୋକା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ଏବଂ ଏଥିପାଇଁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଗୋଟିଏ ପ୍ରକାର ତାଙ୍କର ଇନକ୍ୱାରି ଚଲାଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଗୋଟିଏ ପ୍ରକାର ତଦନ୍ତ ଚଲାଉଛନ୍ତି। ତେବେ ଆହୁରି ଗୋଟେ ମଧ୍ୟ ଖବର ରହିଛି ଯେ ଯେଉଁ ରହିଛନ୍ତି ଏଡିଜି ଯିଏ ରହିଛନ୍ତି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ ଆସିବାର ଥିଲା, ତାହା ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସେମାନେ ବାହାରି ସାରିଥିବା ମଧ୍ୟ ଖବର ରହୁଛି। ତେବେ ଯାହା ଗୋଟେ ଆଉ ଗୋଟେ ସୂଚନା ରହୁଛି ଯେ ସେମାନେ ପହଞ୍ଚି ସାରିଛନ୍ତି, ଯାହା ଅନୁମାନ ମଧ୍ୟ କରାଯାଉଛି ସେମାନେ କୋଉଠି ନା କୋଉଠି ଝାରସୁଗୁଡ଼ା ପୋଲିସ ସହିତ ବର୍ତ୍ତମାନ ଆଲୋଚନାରତ ଅଛନ୍ତି। ଝାରସୁଗୁଡ଼ା ପୋଲିସ ସହିତ କିଛି ସମୟ ମଧ୍ୟରେ ଆଲୋଚନାରେ ସେମାନେ ସରିବ ଏବଂ ସେମାନେ ସିଧାସଳଖ ବ୍ରଜରାଜନଗର ଅଭିମୁଖେ ବାହାରିବେ ଏବଂ ବ୍ରଜରାଜନଗର ଅଭିମୁଖେ ବାହାରିକି ସେମାନେ ସରଜମିନ ତଦନ୍ତ କରିବେ ଏବଂ ସରଜମିନ ତଦନ୍ତ କରି ସାରିଲା ପରେ ହିଁ ଗୋଟେ ପ୍ରକାର ଏହାର ମୁଖ୍ୟ କାରଣ କ'ଣ ରହିଛି ତାହା ଯେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ ଯେତେବେଳେ ପ୍ରତିକ୍ରିୟା ଆସିବ ତାହା ସେତେବେଳେ ଜଣାପଡ଼ିବ ବୋଲି ମଧ୍ୟ ଗୋଟେ ଅନୁମାନ କରାଯାଉଛି। ଲିପି,
ନିହାତି ରୂପେ ଆପଣ ଯାହା କହୁଥିଲେ ଆଉ ଗୋଟିଏ ଟିମ୍ ମଧ୍ୟ ଆସୁଛନ୍ତି, ଟିମ୍ ପହଞ୍ଚିବା ପରେ ଆହୁରି ମଧ୍ୟ ଛାନଭିନ କରିବେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆମେ ଅନେକ ଦୃଶ୍ୟ ଉପରେ ଆଲୋଚନା କରୁଥିଲୁ।